ଜୟ ଜଗନ୍ନାଥ ଦର୍ଶକ ଦେବତା। ଆଜି ନାଟକ ଶିବାନୀ ଗଣନାଟ୍ୟର ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଅନୁରୋଧ କ୍ରମେ ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ। ଶିବାନୀ ଗଣନାଟ୍ୟର ଏହି ଚର୍ଚ୍ଚିତ ନାଟକ ପ୍ରତ୍ୟେକ ରଙ୍ଗମଞ୍ଚରେ ଦୁଇ ତିନି ଥର ଲେଖା ମଞ୍ଚସ୍ଥ ହେଉଛି। ହାକୃଷ୍ଣ ବୋଲି ଯାଉଯିବ। ଏଇ ପାଉଁଶକୁଲି ରଙ୍ଗମଞ୍ଚ, ବାଲେଶ୍ୱର ଜିଲ୍ଲାର ପାଉଁଶକୁଲି ରଙ୍ଗମଞ୍ଚ, ମାଣିକପୁରା। ଆସନ୍ତୁ ଦର୍ଶକ ଦେବତା, ଏହି ନାଟକ ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ଆକୃଷ୍ଣ ବୋଲି ଯାଉଯିବ। ଏବେ ଯାତ୍ରା ସରିଲା, ଆଜି ଆକୃଷ୍ଣ ବୋଲି ଯାଉଯିବ।
ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ବହୁ ଦର୍ଶକ ବନ୍ଧୁ ଟିକେଟ ନ ପାଇ ଫେରିଯିବା ହେତୁ ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏହି ସୁପର ଡୁପର ହିଟ୍ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଶିବାନୀ ନାଟ୍ୟ ଆପଣମାନଙ୍କୁ ଭେଟିଦେବ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏହି ସୁପର ଡୁପର ହିଟ୍ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ବହୁ ଦର୍ଶକ ଦେବତାଙ୍କ ଅନୁରୋଧ କ୍ରମେ ହାକୃଷ୍ଣ ବୋଲି ଯାଉଯିବ ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ପାଉଁଶକୁଲି ରଙ୍ଗମଞ୍ଚରେ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଭିଡ଼ରୁ ରକ୍ଷା ପାଇବା ପାଇଁ ଆଡ଼ଭାନ୍ସ କାଉଣ୍ଟର ଖୋଲିଯାଇଛି। ଆଜି ନାଟକ ହାକୃଷ୍ଣ ବୋଲି ଯାଉଯିବ। ପାଉଁଶକୁଲି ରଙ୍ଗମଞ୍ଚ, ମାଣିକପୁରା, ବାଲେଶ୍ୱର ଜିଲ୍ଲାର ପାଉଁଶକୁଲି ରଙ୍ଗମଞ୍ଚ, ମାଣିକପୁରା। ହାଉସଫୁଲ୍ ଆଗେଇ ଚାଲିଛି। ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଦେବତା ଟିକେଟ୍ ନ ପାଇ ଫେରିଯିବା ହେତୁ ଏହି ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। ଏଇ ବାଲେଶ୍ୱର ଜିଲ୍ଲାର ପାଉଁଶକୁଲି ରଙ୍ଗମଞ୍ଚ, ମାଣିକପୁରା, ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ। ବୁଧବାର 11/12/2024, 11/12/2024 ବୁଧବାର ଆଜି ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି।
ଆଜି ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ ପ୍ରତ୍ୟେକ ରଙ୍ଗମଞ୍ଚରେ 2, 3, 4, 5 ରାତି ଧରି ମଞ୍ଚସ୍ଥ ହେଉଛି ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଏବେଠାରୁ ଆଡ଼ଭାନ୍ସ କାଉଣ୍ଟର ଖୋଲି ଯାଇଛି। ଯେଉଁ ଦର୍ଶକ ଦେବତାମାନଙ୍କର ଆଡ଼ଭାନ୍ସ ଟିକେଟ୍ ଦରକାର, କାଉଣ୍ଟର ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଆଜ୍ଞା ସାର୍, ନମସ୍କାର। ସାର୍, ଟିକେ ନାଟକ କେମିତି ଲାଗିଲା?
ଆଜ୍ଞା?
ଯାତ୍ରା କେମିତି ଲାଗିଲା?
ଭଲ ଲାଗିଲା।
ଯାତ୍ରା ଭଲ ଲାଗିଲା। ଫାଙ୍କା ଥିଲା ନା ହାଉସଫୁଲ୍ ଅଛି ଆଜି? ସାର୍, ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା। ହଁ, ନାଟକ କ'ଣ ପରିବେଷଣ ଚାଲିଥିଲା? ନାଟକ ନାଁ ଟିକେ କହିଦିଅନ୍ତୁ।
ନାଟକ ନାଁ ହେଉଛି ହା କୃଷ୍ଣ ବୋଲି ଯାଉଛି।
ଜୟ ଜଗନ୍ନାଥ। ପୁରା ହାଉସଫୁଲ୍ ଆଗେଇ ଚାଲିଥିଲା ଶିବାନୀ ଗଣନାଟ୍ୟ। ଏବେ ଯାତ୍ରା ଶେଷ ହୋଇଛି। ଆଜି ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ, ବୁଧବାର 11/12/2024, ବୁଧବାର 11/12/2024, ହାକୃଷ୍ଣ ବୋଲି ଯାଉଯିବ ମାଣିକପୁରା ପାଉଁଶକୁଲି ରଙ୍ଗମଞ୍ଚରେ, ବାଲେଶ୍ୱର ଜିଲ୍ଲାର ପାଉଁଶକୁଲି ମାଣିକପୁରା ରଙ୍ଗମଞ୍ଚରେ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। ବିଦାୟ ରଜନୀ ଶେଷ ରାତ୍ରି ଆଜି ସେଇ ଚର୍ଚ୍ଚିତ ନାଟକ ବହୁ ଦର୍ଶକ ଦେବତା ଫେରିଯିବା ହେତୁ ସେଇ ଦର୍ଶକ ଦେବତାଙ୍କ ଅନୁରୋଧ କ୍ରମେ ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ବାଲେଶ୍ୱର ଜିଲ୍ଲା ପାଉଁଶକୁଲି ମାଣିକପୁରା ରଙ୍ଗମଞ୍ଚ।
ମୁଁ ସେ ବଟ ଗଛ ମୂଳ ଠିଆ ହେଇଛି।
ଭିଡ଼ରୁ ରକ୍ଷା ପାଇବା ପାଇଁ ଆଡ଼ଭାନ୍ସ କାଉଣ୍ଟର ଖୋଲି ଯାଇଛି। କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଭିଡ଼ରୁ ରକ୍ଷା ପାଇବା ପାଇଁ ଆଡ଼ଭାନ୍ସ କାଉଣ୍ଟର ଖୋଲି ଯାଇଛି। କାଉଣ୍ଟର ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଆଜି ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ। ଭିଡ଼ରୁ ରକ୍ଷା ପାଇବା ପାଇଁ ଏହି ନାଟକ ଦେଖିବା ପାଇଁ ଆଡ଼ଭାନ୍ସ କାଉଣ୍ଟର ଖୋଲିଯାଇଛି। କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ହାକୃଷ୍ଣ ବୋଲି ଯାଉଯିବ ବାଲେଶ୍ୱର ଜିଲ୍ଲାର ପାଉଁଶକୁଲି ମାଣିକପୁରା ରଙ୍ଗମଞ୍ଚ। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାହୁଯିବ, ହାକୃଷ୍ଣ ବୋଲି ଯାଉ ଯିବ। ବହୁତ ଜୋର ଶୀତ ପଡ଼ିଛି, ତଥାପି ଆମ ଦର୍ଶକ ଦେବତା ତାଙ୍କ ଶୀତଠୁ ତାଙ୍କ ଭିଡ଼ ବହୁତ। ଏତେ ଜୋର ଦର୍ଶକ ଦେବତାଙ୍କର ଭଲ ପାଇବା ଏ ନାଟକ ପ୍ରତି, ଏତେ ମାତ୍ରାରେ ଦର୍ଶକ ଦେବତା ଏ ନାଟକ ଦେଖିବା ପାଇଁ ଆସୁଛନ୍ତି, ଶୀତ କିଛି ଏଠି କାମ କରୁନି, ଶୀତ କୁଆଡ଼େ ହଜି ଯାଉଛି। ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଆପଣମାନେ ଆସନ୍ତୁ, ଏ ନାଟକ ଦେଖନ୍ତୁ, ହାକୃଷ୍ଣ ବୋଲି ଯାଉଯିବ। ମତାମତ ଆମକୁ ଦେଇକି ଯାଆନ୍ତୁ। ଟିକିଏ ବି ଯଦି ଭଲ ଲାଗିଥାଏ, ଆମମାନଙ୍କୁ ମତାମତ ଦେଇକି ଯାଆନ୍ତୁ। ସୁନ୍ଦର ନାଟକଟିଏ ଏ ବର୍ଷ ଶିବାନୀ ଗଣନାଟ୍ୟର ହେଇଛି। ଯାତ୍ରା ଜଗତରେ ଏକ ନୂଆ ମୋଡ଼ ନେବା ପାଇଁ ଯାଉଛି ଏ ନାଟକ। ନାଟକ ଯେମିତି ହେଇଛି, ନାଟକର ଟାଇଟେଲ୍ ବି ବହୁତ ସୁନ୍ଦର ହେଇଛି। ନାଟକ ଟାଇଟେଲ୍ ହାକୃଷ୍ଣ ବୋଲି ଯାଉଯିବ।
ଭାଗବତ ଗୋସାଇଙ୍କି ନେଇକି ଏ ନାଟକ କରାହେଇଛି। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଏ ମାନବ ସମାଜ ଯୁଆଡ଼େ ଗତି କରୁଛି, ତାଙ୍କ ଗତି ସ୍ଥିର କରିଦେବ। ଏ ନାଟକ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଶିକ୍ଷା ଦେବ। ଏ ନାଟକର ସଂଳାପ ପ୍ରଭୁ ଭାଗବତ ଗୋସାଇଙ୍କି ନେଇ କରାହେଇଛି। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଯାତ୍ରା ଜଗତରେ ଏକ ନୂଆ ମୋଡ଼ ନେବା ପାଇଁ ଯାଉଛି ଏହି ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଢେର ସାରା ଦର୍ଶକ ଦେବତାଙ୍କର ଭଲ ପାଇବା ମିଳୁଛି। ଯେଉଁ ଦର୍ଶକ ଦେବତା ଦେଖିନାହାନ୍ତି, ଏ ନାଟକ ଥରେ ଦେଖନ୍ତୁ ଏବଂ ଆମର ଦର୍ଶକ ଦେବତା ଆସି ଆମର କଳାକାରମାନଙ୍କୁ ଏବଂ ଆମର ସମସ୍ତଙ୍କୁ ମତାମତ ଦେଇକି ଯାଆନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ପ୍ରତ୍ୟେକ ରଙ୍ଗମଞ୍ଚରେ ନାଟକ 2, 3, 4, 5 ରାତି ଧରି ମଞ୍ଚସ୍ଥ ହେଉଛି। ଆମେ ଯେତେବେଳେ 5 ରାତି କ୍ୟାମ୍ପ କରୁଥିଲୁ, ସେଠି 5 ରାତି ମଞ୍ଚସ୍ଥ ହେଉଥିଲା। 4 ରାତି କରୁଥିଲୁ, ମଞ୍ଚସ୍ଥ ହେଉଥିଲା। ଏବଂ ଯେଉଁଠି ଆମେ 3 ରାତି କରୁଛୁ, 3 ରାତି ଧରିକି ମଞ୍ଚସ୍ଥ ହେଉଛି। ଏ ନାଟକ ଢେର ସାରା ଭଲ ପାଇବା ମିଳୁଛି। ଆସନ୍ତୁ ଦର୍ଶକ ଦେବତା, ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ। ଆଜି ବିଦାୟ ରଜନୀ ଶେଷ ରାତ୍ରି, ଏଇ ନାଟକ ଆକୃଷ୍ଟ ବୋଲି ଯାଉଯିବ। ମୁଁ ଏବେ ରହିଲି, ସମୀର କୁମାର ଲେଙ୍କା। ଯଦି ଭିଡ଼ିଓ ବି ଟିକେ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପଛେଇବେନି। ମୁଁ ଆପଣଙ୍କର ପ୍ରିୟ ସମୀର କୁମାର ଲେଙ୍କା। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଜୟ ମା ଶିବାନୀ।